Hello, hello, hello.
ଜୟ।
ଶିବାୟ। ॐ ନମଃ ଶିବାୟ। ॐ ନମଃ। କାତ୍ୟାୟନୀ થઈ અભય કૃપા વરસાવે. સપ્તમી રાત્રે કાલ રાત્રિમાં અસુરોને હંફાવે. અષ્ટમીએ મહાદુર્ગા રૂપે દુર્ગે થઈને બચાવે.
କରମ ଭୂମିରେ ନାଁ ରଖିଲା। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକି ମାରନ୍ତି ଡିଆଁ। ଆମରି ଦେଶରେ କେତେ ବୋଇତ ମେଲି ଦେଇଥିଲେ ସାଧବ ସୁତ। ସାତ ସମୁଦ୍ର ଦରିଆ ପାରି ଯାଇ ଫେରୁଥିଲେ ବଣିଜ କରି। ଆକା ମା ବହି କଥା ଅଛି ରହି, ଆକା ମା ବହି କଥା ଅଛି ରହି ନଈ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଶୁଣି ଶମ୍ଭୋ।
ଜୟ ଶୁଣି ଶମ୍ଭୋ।
ଶୁଣି ଶମ୍ଭୋ।
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ, ପବିତ୍ର ଭୋଜବଂଶ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତରେ ଗଢ଼ା ଶରୀର ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ। ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ମହାମନ୍ତ୍ରୀ।
ମହାରାଜ।
କିଏ ସେଇ କୃଷ୍ଣ, କିଏ ବଳରାମ, ଯେ କି ତ୍ରିପୁର ବିଜୟୀ କଂସାସୁରର ସାଜିଅଛି ମରଣ ରହସ୍ୟ?
ନା ମହାରାଜ, ନା। ଆପଣ ସେହି କଂସ ମହାରାଜ, ସେହି ପ୍ରଚଣ୍ଡ ପ୍ରତାପଶାଳୀ ବୀର ପରାକ୍ରମୀ ଅଦ୍ୱିତୀୟ ଯୋଦ୍ଧା ଏକାଙ୍ଗ ରାଜନ। ଚରଣେ ଖଟନ୍ତି ଯାର ସକଳ ନୃପତି ସହ ବୃନ୍ଦାରକ ବର୍ଗେ କିଙ୍କର ପରାଏ। ଆପଣ ସୁରବନ୍ତ, ବୁଦ୍ଧିମନ୍ତ, ଧର୍ମବନ୍ତ, ଜ୍ଞାନବନ୍ତ, ଅପାର ଶ୍ରୀମନ୍ତ। ଠାକୁରଙ୍କ ଉପରେ ଯେହ୍ନେ ଆପଣ ବୋଲନ୍ତି ଠାକୁର।
ମହିମୁଣ୍ଡ ଅଳି ଦରିଦ୍ର କୁବେର ରଙ୍ଗ ସୁନାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ସମକକ୍ଷ ହେବେ ତ୍ରିଭୁବନ ବିଜୟୀ।
କଂସାସୁର ସାଥେ ଆରୋହୀ, ଅଶ୍ୱାରୋହୀ, ପଦାତିକ ବାହିନୀ ସମସ୍ତେ ଘେନି ଯାଇଛନ୍ତି ମଥୁରାର ଗୋପ।
ଅଶ୍ୱାରୋହୀ, ପଦାତିକ,
ତ୍ରାହି ନାହିଁ, ତ୍ରାହି।
ଏକୁ ଏକ ବଳିଆନ ରାଜନ୍ୟ ବର୍ଗ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ଧରି ଯାଇଛନ୍ତି। ତାପରେ ଆପଣ ଅଜୟ, ଅମର, ଅଜାମ୍ବର।
ଦର୍ପର ଯୁଦ୍ଧ ସମସ୍ତ ରାଜନ୍ୟବର୍ଗ ବୀର ଦର୍ପେ ପ୍ରତ୍ୟାବର୍ତ୍ତନ କରିବେ, ନିହତ କରିଲ କୃଷ୍ଣ।
ମହାରାଜା କଂସଙ୍କର ଜୟ ହଉ। ସାମାନ୍ୟ ଦୁଗ୍ଧ ପୃଷ୍ଠ ଶିଶୁ ପାଇଁ କିମ୍ବା ଚିନ୍ତା କରୁଛନ୍ତି ତ୍ରିପୁର ବିଜୟୀ ବୀର କଂସାସୁର। ଅଛି ଏଇ ମୁଷ୍ଟିକ ରାକ୍ଷସ ଏଇ ମଥୁରା ରାଜ୍ୟରେ, ଯାହାର ମୁଷ୍ଟି ପ୍ରହାରରେ ମେରୁଗିରି ପର୍ବତ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ମୁଁ ସେ ମୁଷ୍ଟିକ ମଲ୍ଲ।
ମହାମନ୍ତ୍ରୀ, ଏଥର ନାଚ ଗୀତର କର ଆୟୋଜନ, ଦେଉଛି ଆଦେଶ।
ଶିରୋଧାର୍ଯ୍ୟ ମହାରାଜ, ପବିତ୍ର ଉଲ୍ଲସିତ, କାହିଁକି ନା ଯାଇଛନ୍ତି ରାଜନ୍ୟ ବର୍ଗ, ନିଶ୍ଚୟ ଶତ୍ରୁ ବିନାଶ କରି କୃଷ୍ଣ ବଳରାମଙ୍କୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବେ ଗୋପରୁ ମଥୁରା। ତେଣୁ ସୁନାମ ଧନ୍ୟ କଳାକାର ସମ୍ବଲପୁରୀ ନୃତ୍ୟ ବର୍ତ୍ତମାନ ସିଂହେନପାଲି ପଡ଼ୋଶୀ
କେଭେ ସୁଝିବା ବିହାର ଲଗନ, କେଭେ ସୁଝିବା ବିହାର ଲଗନ, କେଭେ ସୁଝିବା ବିହାର ଲଗନ, କେଭେ ସୁଝିବା।
ମହାରାଜ।
ହାୟ ରେ ଦୈବ, ଏ କି କଲୁ? ରଙ୍ଗ ସଭା ମୋର ବିଫଳ କଲୁ।
ଅଛି କି ଉପାୟ? କି ପ୍ରକାରେ କି ଉପାୟ ବଧ କରିବେ ମୁଇଁ କୃଷ୍ଣ ବଳରାମ?
ତାହେଲେ
କୁହ ଦେବର୍ଷି ନାରଦ, କୁହ।
ପିତୃ ହତ୍ୟା ପ୍ରତିଶୋଧ ନେବ ଶଙ୍ଖଚୂଡ଼, ଡକାଇ ଆଣ ତାକୁ ରାଜ ଦରବାର। ନାରାୟଣ। ନାରାୟଣ।
ପିତୃ ପ୍ରତିଶୋଧ ନେବ ଶଙ୍ଖଚୂଡ଼।
ଶଙ୍ଖଚୂଡ଼ର ପିତା କହୁଛି କଂସ, ଅବିଳମ୍ବେ କାର୍ଯ୍ୟ ସିଦ୍ଧି, ବିଳମ୍ବ ନ କରି ଡକାଇ ରାଜ ଦରବାରେ ବୀର ଶଙ୍ଖଚୂଡ଼ ପ୍ରେରଣ କର ଯେ ମଥୁରାରୁ ଗୋପ।
ଧନ୍ୟ ଧନ୍ୟ ଏ ଦେବର୍ଷି ନାରଦ।
କୂଟନୀତି ବଳେ ଶ୍ରେଷ୍ଠ, ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ମହାରାଜ, ନାମ ମୋର ଶକ୍ରାଜିତ, ଅତଃ ନାମ ଅହಂ ମହାମନ୍ତ୍ରୀ ଶକ୍ରାଜିତ।
ଯଶସ୍ୱୀ ଭବ। ସର୍ପ କୁଳେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି ବେଶୀ ଖେଳାଇବାକୁ ଚେଷ୍ଟା କର ନାହିଁ।
କେମନ୍ତେ? ଆସନ୍ତୁ ମହାରାଜ।
ଏଥର ଜଣାଇ ଦିଅ କାହିଁକି ନିମନ୍ତ୍ରଣ କରାହେଇଛି ଶଙ୍ଖଚୂଡ଼ ନାଗକୁ ସମସ୍ତ ତଥ୍ୟ ଜଣେଇ ଦିଅ ମହାମନ୍ତ୍ରୀ।
ତାକୁ ନ କଲେ ବିନାଶ, ମହାରାଜାଙ୍କର ହେବ ସର୍ବନାଶ। ପିତୃ ହତ୍ୟାର ଚରମ ପ୍ରତିଶୋଧ ନେବା ପାଇଁ ମହାରାଜା କଂସ ତତେ ପ୍ରେରଣ କରୁଛନ୍ତି ସେହି ଗୋପପୁରୀ। ପହଞ୍ଚିବୁ ନନ୍ଦରାଜା ଗୃହେ, ଆଉ ସେହି କୃଷ୍ଣ ବଳରାମଙ୍କୁ କରିବୁ ଦଂଶନ।
ଶଙ୍ଖଚୂଡ଼ ଜାଣେ, ପିତାର ପ୍ରତିଶୋଧ ନେବ ତୁହି, କାହିଁକି ନା ତୋରି ପିତା ଥିଲେ ମୋହରି ଯେ ସଖା। ଆଜି ପିତାର ପ୍ରତିଶୋଧ ନିମନ୍ତେ ତାରି ପୁତ୍ର ଯିବ ମଥୁରାରୁ ଗୋପ। ତୋରି ଉତ୍କଟ ବିଷାକ୍ତ ଜ୍ୱାଳାରେ ଦଂଶନ କରିବ କୃଷ୍ଣ ବଳରାମ। ଆଉ ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜ ଭୋଗ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁର।